ଆପଣ ଦେଖୁଛନ୍ତି।
ଆପଣ ଦେଖିପାରୁଥିବେ ତାଙ୍କର ଭାଇ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଏଠୁ ଯେଭଳି ଭାବରେ ଏୟାରଲିଫ୍ଟ କରାଯିବ ଯେହେତୁ
ନିଶ୍ଚିତ ଭାବରେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ ଇଏ ପୁରାପୁରି ଭାବରେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ।
ଏବଂ।
ବିମାନ ବନ୍ଦରରେ ପହଞ୍ଚି ସାରିଛି ପୀଡ଼ିତାଙ୍କୁ ଏମ୍ସ ହସ୍ପିଟାଲରୁ ନେଇ ଆସିଥିବା ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ, ଏବଂ ଏଠାରୁ ସିଧାସଳଖ ଭାବରେ ଦିଲ୍ଲୀ ଅଭିମୁଖେ ଉଡ଼ିବ ବିମାନ ଏବଂ ପୀଡ଼ିତାଙ୍କ ସହିତ ଦୁଇ ଜଣ ଚିକିତ୍ସକ ମଧ୍ୟ ରହିବେ ଏବଂ ତାଙ୍କର ପରିବାର ସଦସ୍ୟ ମଧ୍ୟ ରହିବେ। ରାଜ୍ୟ ସରକାର ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଏମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ଅନୁମତି ଦିଅନ୍ତି, ତେବେ ପୀଡ଼ିତାଙ୍କୁ ଆବଶ୍ୟକ ସ୍ଥଳେ ଏୟାର ଲିଫ୍ଟ କରାଯିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତେବେ ଆଜି ଉନ୍ନତମାନର ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଉଛି, ଏୟାର ଲିଫ୍ଟ କରାଯାଉଛି। ସାଙ୍ଗରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ରହିଛନ୍ତି ଏବଂ ଦିଲ୍ଲୀରେ ପୀଡ଼ିତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇ ଦିଆଯିବ। ଏବଂ କିଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ 70% ବର୍ଣ୍ଣ ହୋଇଛି, ଶରୀରରେ 70ରୁ 75% ବର୍ଣ୍ଣ ହୋଇଛି, କିଭଳି ଭାବରେ ସେ ତୁରନ୍ତ ରିକଭରି ହୋଇପାରିବେ ସେ ନେଇ ପୁରାପୁରି ଭାବରେ ଦାୟିତ୍ୱ ନେଇଛନ୍ତି ସରକାର ଏବଂ ତାଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ସହାୟତାରେ ଚିକିତ୍ସା କରାଯିବ। ଏମ୍ସ ପରିସର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ କିଛି ସମୟ ପୂର୍ବରୁ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ତାଙ୍କୁ ଗ୍ରୀନ୍ କରିଡର ସହାୟତାରେ ନେଇ ଆସୁଥିବା ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଆମ୍ବୁଲାନ୍ସଟି ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛି। ସେଠାରୁ ପୀଡ଼ିତାଙ୍କୁ ନେଇ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଦିଲ୍ଲୀ ନିଆଯିବ। ଦିଲ୍ଲୀଠାରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ଦିଲ୍ଲୀ ଏମ୍ସ ଏକ ଭାରତର ସର୍ବଶ୍ରେଷ୍ଠ ମେଡ଼ିକାଲ କଲେଜ ବୋଲି କୁହାଯାଏ, ସେଠାରେ ସମସ୍ତ ପ୍ରକାର ଚିକିତ୍ସା ଏବଂ ଉନ୍ନତମାନର ଚିକିତ୍ସା ମିଳିଥାଏ। ଯେହେତୁ ପୀଡ଼ିତାଙ୍କର 70ରୁ 75% ବର୍ଣ୍ଣ ହୋଇଛି, ଗତକାଲି ଅପେକ୍ଷା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କୌଣସି ପ୍ରକାରର ବିପଦ ସଂକେତ ଅଛି ବୋଲି ଡାକ୍ତରଙ୍କ ପକ୍ଷରୁ କୁହାଯାଇ ନାହିଁ। ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ପୀଡ଼ିତାଙ୍କ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକର ସଠିକ୍ ମାତ୍ରାରେ କାର୍ଯ୍ୟ କରୁଛି, କିନ୍ତୁ ତାଙ୍କର ଲଙ୍ଗସ୍ ପ୍ରଭାବିତ ହୋଇଥିବା କଥା ପୀଡ଼ିତାଙ୍କ ଭାଇ ଅର୍ଗସକୁ ବୟାନ ଦେଇଛନ୍ତି। ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପୀଡ଼ିତାଙ୍କୁ ଏମ୍ସ ହସ୍ପିଟାଲରୁ ନେଇ ଆସିଥିବା ଆମ୍ବୁଲାନ୍ସ ଏୟାରପୋର୍ଟ ଭିତରେ ପ୍ରବେଶ କରିସାରିଛି। ସେଠାରୁ ସିଧାସଳଖ ଭାବରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ନିଆଯିବ ପୀଡ଼ିତାଙ୍କୁ ଏବଂ ଦିଲ୍ଲୀ ଏମ୍ସକୁ ନିଆଯିବ। ସେଠାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। କିଛି ସମୟ ତଳର ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରାପୁରି ଭାବରେ ଏମ୍ସ ହସ୍ପିଟାଲ ଠାରୁ ଗ୍ରୀନ୍ କରିଡର ମାଧ୍ୟମରେ ଖଣ୍ଡଗିରି ଛକ, ତାପରେ ବରମୁଣ୍ଡା, ତାପରେ ଫାୟାର ଷ୍ଟେସନ, ତାପରେ ଶିରିପୁର ଛକ, ତାପରେ ଏୟାରପୋର୍ଟ ଛକ ଏବଂ ସିଧାସଳଖ ଭାବରେ ବିମାନ ବନ୍ଦର ଭିତରେ ପ୍ରବେଶ କରିସାରିଛି ପୀଡ଼ିତାଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ।
କମ୍ପାନୀ ଦେଇକି ନେଇ ଆସିଥିଲୁ, ଆଉ କିଛି ପ୍ରୋବ୍ଲେମ୍ ହେଇନି ବର୍ତ୍ତମାନ, ଠିକ୍ ଅଛି।
ସାର୍, କେତେ ସମୟ ଭିତରେ ପହଞ୍ଚିଲେ ଏଠି?
10-12 ମିନିଟ୍ ଲାଗିଲା ଯେତେ।
10-12 ମିନିଟ୍। ଏଠୁ ଘରକୁ ଯେତେବେଳେ ବାହାରିବେ ଏଠୁ?
ଏବେ ସାଙ୍ଗେ ସାଙ୍ଗେ ଲିଫ୍ଟ। Thank you. ନା, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେଟା ମୁଁ କହିପାରିବିନି। ଆମ ଟାଇମ୍ଟା ଯେତେ 10ରୁ 12 ମିନିଟ୍ସରେ ଆମେ କରିଦେଲୁ। 10ରୁ 12 ମିନିଟ୍ ଲାଗିଛି, 10ରୁ 12 ମିନିଟ୍ ହେଇଯାଇଛି। ହଁ, ଗ୍ରୀନ୍ କରିଡର ମାନେ ଟ୍ରାଫିକ୍ କ୍ଲିୟର ହେଇଛି ଆଉ ଟ୍ରାଫିକ୍ କଞ୍ଜେସନ୍ ଆପଣ ଦେଖିଥିବେ କେଉଁଠି ହେଇନି, ଆପଣ ସବୁ କ୍ଲିୟର ହେଇକି ଆସିଛି। କୌଣସି ଜାଗାରେ କିଛି ହିଣ୍ଡ୍ରାନ୍ସ ହେଇନି, ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ରହିଲା ଆଉ ଲୋକମାନେ ବି ରାସ୍ତା ଛାଡ଼ିଥିଲେ, କିଛି ପ୍ରୋବ୍ଲେମ୍ ହେଇନି ଆମ ପାଇଁ କିଛି। ନା, ଆଉ ଅଟକା ହେଇନି, ବର୍ତ୍ତମାନ ତ ଲିଫ୍ଟ କରିବେ, ସାଙ୍ଗେ ସାଙ୍ଗେ ଲିଫ୍ଟ ହେଇଛି। 10 से 12 मिनट लगा। रास्ते में कुछ नहीं, हम लोग ग्रीन कॉरिडोर किए थे तो प्रॉब्लम कुछ नहीं हुआ, ठीक हुआ सब, रास्ता क्लियर था, कुछ लोगों का सहयोग मिला। Thank you, thank you.
ଶୁଣୁଥିଲେ ଟ୍ରାଫିକ୍ ଡିଜିଙ୍କ ପ୍ରତିକ୍ରିୟା। 10ରୁ 12 ମିନିଟ୍ ଭିତରେ ଗ୍ରୀନ୍ କରିଡରରେ ପୁରାପୁରି ଭାବରେ ପୀଡ଼ିତାଙ୍କୁ ଏୟାରପୋର୍ଟ ଅଣାଯାଇଥିଲା।
କେଉଁଠାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇନାହିଁ। ତାଙ୍କୁ ନେଇ ଆସୁଥିବା ଗାଡ଼ି ଗୁଡ଼ିକ ଏବଂ ତାଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ ଏବଂ ଏବେ ସିଧାସଳଖ ଭାବରେ ଦିଲ୍ଲୀ ଅଭିମୁଖେ ଫ୍ଲାଇଟ୍ ଉଡ଼ିବ। ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ଏବଂ ସେଠାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।